ଆମେ ଚାଲିଲୁ, ଦେଖ କି ଅବସ୍ଥା। ଆମେ ଚାଲିଲୁ ବୁଲିବାକୁ ପୁରୀ, ଆସନ୍ତୁ ଯିବା। ଆଚାର୍ଯ୍ୟ ବିହାର କ୍ରସ୍ କଲୁ। ଟାଟା। ରାସ୍ତାରେ ଅଳ୍ପ ଲୋକ, ସୁନସାନ, ଟ୍ରାଫିକ୍ ବର୍ତ୍ତମାନ ନାହିଁ। ସକାଳ 8ଟା। ଆଚାର୍ଯ୍ୟ ବିହାର ରୋଡ଼ ଦେଖନ୍ତୁ। ଭୁବନେଶ୍ୱର ରାସ୍ତା ଦେଖନ୍ତୁ। ଏଠୁ ପୁରୀ ଆଉ 17 କିଲୋମିଟର ବାଟ ନା। ରାସ୍ତା ଦେଖନ୍ତୁ, ମାହାରପଲ୍ଲୀ ପୁରୀ। ଖୁବ୍ ଶୀଘ୍ର ପହଞ୍ଚିବୁ ଯାଇକି ପୁରୀରେ। ଆଉ ରାସ୍ତାଟା ପୁରା ସୁନସାନ। ହେଉଛି ସାକ୍ଷୀ ଗୋପାଳ। ପଇଡ଼ ପିଇବା ପାଇଁ ଏଠୁ ଓହ୍ଲେଇ ପଡ଼ିଥିଲୁ। ପଇଡ଼ ଦେଖନ୍ତୁ, ସେଠି ପିଇଲୁ। ଆଉ ପୁରୀ ପାଖେଇ ଆସିଲାଣି, ଆଉ ଅଳ୍ପ ବାଟ ସାକ୍ଷୀ ଗୋପାଳ ରାସ୍ତା। ଏଥର ଚାଲିଲୁ। ଏଟା ହଉଛି ଚନ୍ଦନପୁର। ଦେଖନ୍ତୁ କେତେ ଲୋକ ଗାଡ଼ି ଚଲେଇ ଚଲେଇ ହାଇ ଲାଗିଲାଣି ତାଙ୍କୁ। ଏ ଦେଖନ୍ତୁ ପୁରୀ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। ଏଠୁ ଆଉ 6 କିଲୋମିଟର ପୁରୀ। ଦେଖନ୍ତୁ ବସ୍ ଷ୍ଟାଣ୍ଡ, ଆଉ 6 କିଲୋମିଟର ପୁରୀ। ବସ୍ ବାଟ ମଙ୍ଗଳା। ଦର୍ଶନ କରିକି ଆସିଲୁ। ତାପରେ କି ଖରା ହଉଛି। ଗଲୁ ପୁରୀ ବଡ଼ଦାଣ୍ଡରେ। ବର୍ତ୍ତମାନ ବଡ଼ଦାଣ୍ଡରେ ଚାଲିଛୁ। ଦେଖନ୍ତୁ କେତେ ଭିଡ଼, ଖରା ବି 10ଟା, କେତେ ଜୋରେ ଖରା ହେଉଛି ଦେଖନ୍ତୁ। ହଁ, ଆମେ ଅବକାଶରେ ରହିବା ପାଇଁ ଏଠି ରହିଲୁ। ଏଠି ଦେଖ, ଆମେ ଏଣ୍ଟ୍ରି କଲୁ ଦେଖନ୍ତୁ। ରୁମରେ ଅଛୁ, ଏସି ବି ଲାଗିଛି ଏପଟେ ଦେଖନ୍ତୁ, ଏପଟେ ଆମେ ଆସୁଛୁ ପୁଣି ରିଟର୍ନ ରୁମକୁ। ଦେଖନ୍ତୁ କି ଖରା କେତେ ଜୋରେ ହେଉଛି। ଖରାବେଳେ ମନ୍ଦିର ଦର୍ଶନ କରି ଖାଇକି ଆସିକି କେମିତି ରେଷ୍ଟ କରୁଛନ୍ତି ଦେଖନ୍ତୁ। ଆମେ ବାହାରିଲୁ, ସମୁଦ୍ର କୂଳକୁ ଚାଲିଲୁ।
ମତେ ବି।
ଆମେ ଚାଲିଲୁ ସି ବିଚ୍। ସନ୍ଧ୍ୟା ସମୟରେ କେମିତି ଦେଖାଯାଉଛି।
ଆଗରେ ଏଇଠି ବଇଛି। ଏଇଠି ବଢ଼ିଆ ପବନ ଦଉଛି ନା?
ଏଠାରେ ଗାଡ଼ି ପାର୍କିଂ କରନ୍ତୁ।
ନୋ ପାର୍କିଂ ଏଇଠି ଲେଖା ହେଇଛି, କିନ୍ତୁ ତଳେ। ନାଇଁ, ଭଲ।
ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ଦେଖନ୍ତୁ, 5:30 ବର୍ତ୍ତମାନ ହେଇଛି। କେତେ ସୁନ୍ଦର ପରିବେଶ ଦେଖନ୍ତୁ।
ପାଣିରେ।
ସେ ଲହଡ଼ି ଆସୁଛି, କେତେ ଢିପ ଦେଖୁଛୁ ନା, କେତେ ଉଚ୍ଚା ସେଇଟା ଖାଲି, ଏଇଟା ପୁରା ଉଚ୍ଚା। କେମିତି ମଜା ଲାଗୁଛି ଖୁସି? ବାବାଙ୍କଟା ଆଣୁନୁ। ଫୋନ୍ର ପ୍ରୋବ୍ଲେମ୍ ଲାଗି କିଛି ଆସିନଥିଲା ଭଏସ୍, ତେଣୁକରି ମୁଁ ଭଏସ୍ ଟିକେ ରିପିଟ୍ କରିଦେଉଛି। ଆଉ ଇଏ ବର୍ତ୍ତମାନ ଦେଖନ୍ତୁ, ଆମେ ସମୁଦ୍ର କୂଳରେ ଅଛୁ ଆଉ ବହୁତ ମଜାମସ୍ତି କଲୁ। ଆଉ ବର୍ତ୍ତମାନ ରାତି 7:30। ଆଉ ଏଠି କିଛି ସମୁଦ୍ର କୂଳରେ ବହୁତ ସାରା ଜିନିଷ ମଧ୍ୟ ପଡ଼ିଛି। ସେଠି ଖୁସି କହିଲା ମୁଁ କିଛି କିଣି, ମୁଁ କହିଲି ହଉ କିଣି, କିନ୍ତୁ ସେଠୁ ତ ଆସିବାକୁ ଜମା ଇଚ୍ଛା ହେଉନି। ଏତେ ସୁନ୍ଦର ପରିବେଶ, ଥଣ୍ଡା ପବନ ମଧ୍ୟ ଲାଗୁଛି। ମୋର ଫାଷ୍ଟ ଟାଇମ୍ ମୁଁ ରାତିରେ ସମୁଦ୍ର କୂଳରେ ଏତେ ସମୟ ଯାଏ ରହିଛି। ବହୁତ ଥର ଆସିଛି କିନ୍ତୁ ରହିନି କେବେ। ଆଉ କିଛି ଜିନିଷ କିଣିକି ଘରକୁ ଆମେ ରିଟର୍ଣ୍ଣ ଆସୁ, ଘରକୁ ମାନେ ରୁମ୍କୁ ରିଟର୍ଣ୍ଣ ଆସୁଛୁ। ରୁମ୍ରେ ପୁଣି ଫ୍ରେଶ୍ ଫ୍ରେଶ୍ ହେଇକି ଏଠି ଟିଫିନ୍ କଲୁ। ଟିଫିନ୍ କରିକି ଆମେ ମନ୍ଦିର ବାହାରିବୁ। ଆଉ ରାତି 9ଟାରେ ଯେହେତୁ ଦର୍ଶନ ଅଛି, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ବେଢ଼ା ଆଗରେ। ମନ୍ଦିର ଠାକୁରଙ୍କୁ ଦର୍ଶନ କଲୁ। 9ଟାରେ ମାନେ ଖୋଲେ ଠାକୁରଙ୍କୁ ଦର୍ଶନ ପାଇଁ। ଆଉ ଖୋଲିକି ଆମେ ଦର୍ଶନ କରିକି ଆସିକି ମନ୍ଦିର ଇଏରେ ବାହାରେ ବସିଛୁ। କେତେ ଆନନ୍ଦ ଲାଗୁଛି, କେତେ ଖୁସି ମଧ୍ୟ ଏଠି ଲାଗୁଛି। ସବୁ ସୁଖ ଦୁଃଖ ଏଠି ହିଁ ଭୁଲି ମଧ୍ୟ ଯାଉଛି। ଯିବାକୁ ହିଁ ଏଠାରେ ଇଚ୍ଛା ହେଉନି। ତଥାପି ଏଠି ଆମେ ରାତି 11ଟା ପର୍ଯ୍ୟନ୍ତ ଏଠି ବସିଛୁ। କେତେ ସୁନ୍ଦର ଦେଖନ୍ତୁ ଲାଗୁଛି। ବହୁତ ସାରା ଲୋକ ଆସିକି ବସୁଛନ୍ତି, ଶୋଉଛନ୍ତି ମଧ୍ୟ ଏଠି। ଆଉ ଇଚ୍ଛା ନଥିଲେ ବି ଆସିବାକୁ ପଡ଼ିଲା। ଆଉ ଏବେ ରୁମ୍କୁ ଆମେ ଯାଉଛୁ ବର୍ତ୍ତମାନ। କ'ଣ ଖାଉଛୁ ଦେଖନ୍ତୁ, ଆମର ରାତି ମିଲ୍ ରୁଟି, ପନିର ଆଉ ଝୁଡ଼ୁଙ୍ଗ ଆଳୁ ଭଜା। ଖାଇବୁ ଏଥର ଘରକୁ। ଦେଖନ୍ତୁ, ଖୁସି ଶୋଇଛି, ବ୍ରସ୍ ଫ୍ରସ୍ କରିକି ସେ ଶୋଇଛି। ଏପଟେ ସବୁ ପ୍ୟାକିଂ ଚାଲିଛି, ପଡ଼ିଛି ସବୁ ଲୁଗା। ବାହାରଟାର ଦୃଶ୍ୟ ଦେଖନ୍ତୁ। ଖୁସି, ଟାଟା। ବାହାରିଲୁ ରୁମ୍ରୁ। ରୁମ୍ରୁ ବାହାରିକି ବର୍ତ୍ତମାନ ରୋଡ଼ ଉପରେ। ଦେଖନ୍ତୁ, ଦେଖନ୍ତୁ, ପୁରୀ ଟାଉନ୍ ଉପରେ କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ପୁରୀ ଟ୍ରାଫିକ୍। ଏଠି ନା ହେଲମେଟ୍ ଅଛି ନା ଚେକିଂ ଚାଲିଛି, କିଛି ନାହିଁ। ବିନା ହେଲମେଟ୍ରେ ବାଇକ୍ରେ ତିନି ଜଣ ଚାରି ଜଣ ବସିକି ଯାଉଛନ୍ତି। କେତେ ସୁରକ୍ଷା, କାହାର ବି କିଛି ନାହିଁ। କାଳିଆ ଜଗିଛି ଆଉ ବିନ୍ଦାସରେ ଲୋକ ବୁଲୁଛନ୍ତି। ଦେଖନ୍ତୁ, ବାଇକ୍ରେ ତିନି ଜଣ ଚାରି ଜଣ ହେଇକି। ସାକ୍ଷୀ ଗୋପାଳ ଟ୍ରେନ୍ ଲାଇନ୍, ଟ୍ରେନ୍ ଚାଲିଛି। କେତେ ଟାଇମ୍ ହେବ ଏଟା ଖୁସି? 8ଟା, 8:30। ଗୋଟେ ଟ୍ରେନ୍ ଗଲା, ଏପଟେ ପୁଣି ଗୋଟେ ଆସୁଛି। ପହଞ୍ଚିଗଲୁ ସାକ୍ଷୀ ଗୋପାଳ ମନ୍ଦିର ପାଖରେ। ଚାଲନ୍ତୁ ଯିବା, ଦର୍ଶନ କରିବା। ଆଜି ରାମନବମୀ ନା।
କେବେ ଏକୁଟିଆ ଦିଅ ଦେଖା ସପନରେ ଗୋପନରେ।
ଚାଲୁନୁ। ସାକ୍ଷୀ ଗୋପାଳ ଭିତରକୁ ତ ଫୋନ୍ ଆଲାଉ ନାହିଁ। ଦେଖନ୍ତୁ, ମୁଁ ବାହାରେ ଦେଖେଇ ଦେଉଛି ସାକ୍ଷୀ ଗୋପାଳ ମନ୍ଦିର ଏଟା। ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ଘରେ ମୁଁ ଚିକୁ ନିତୁ ମୋର ଅଛନ୍ତି। ଆଉ ଗଛରେ ମଧ୍ୟ ପାଣି ଦିଆହେଇନି। ଚାଲନ୍ତୁ ଦେଖିବା ମୋ ଚିକୁ ନିତୁ କ'ଣ କରୁଛନ୍ତି। ଚଙ୍ଗୁ, କନ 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 ମା କରିଦେଲି ଟିକେ ଚିକୁ। ଓହୋ, ତୋ ଲାଗି ପଳେଇ ଆସିଲି। ଦେଖେ ମୋ ଚଙ୍ଗୁ ମଙ୍ଗୁ କେମିତି ପୁରା ଅଛନ୍ତି ଟେନସନରେ। ଦେ କାଲିଠୁ ଘରେ ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ମୋ ବଗିଚାକୁ ଆସିଛି ବୁଲିବାକୁ। ଦେଖନ୍ତୁ, ଆଉ ପାଣି ଦିଆ ହେଇନି। ଭାବିଲି ମୋ ଗଛ ହେକା ସବୁ ମରିଯିବଣି। ଦେଖିଲା ବେଳକୁ ମୋ ଗଛ ହେକା ସବୁ ଫ୍ରେଶ୍ ଅଛି, କିଛି ନଷ୍ଟ ହେଇନି। ଆଉ କେତେ ସୁନ୍ଦର ସବୁ ଦେଖାଯାଉଛି ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି। ବହୁତ ଟେନସନ୍ରେ ଥିଲି, କାଳେ ମୋ ଗଛ ହେକା ସବୁ ନଷ୍ଟ ହେଇଯାଇଥିବ କି ଶୁଖି ଯାଇଥିବ କି ପାଣି ଦିଆ ହେଇନି। ଦେଖିଲି ବହୁତ ବଢ଼ିଆ ଲାଗୁଛି ଦେଖିବାକୁ, କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ।
ତୋଳା ହେଇନି ବି ଫୁଲ, ସେଥିପାଇଁ ବହୁତ ସୁନ୍ଦର ଦିଶୁଛି। ଆସିକି ସାଙ୍ଗେ ସାଙ୍ଗେ ପାଣି ଦେଲି ଗଛରେ। ଆଗ ମୁଁ ଗଛମାନଙ୍କୁ ଟିକେ ଦେଖିଦେଲି, କେଉଁ ଗଛ ନଷ୍ଟ ହେଇଯାଇଛି କି ଶୁଖିଯାଇଛି କି ପତ୍ର ଶୁଖିଛି। ଦେଖନ୍ତୁ, ଗୋଟେ ରାଉଣ୍ଡ ଆଗ ବୁଲିଦେଲି, ବୁଲିବା ପରେ ଯାଇକି ଘରକୁ ଯାଉଛି। ଆଉ ଏଇଥିପାଇଁ ମୁଁ ଘରୁ କୁଆଡ଼େ ବାହାରିକି ଯାଇପାରେନି ମୋ ଗଛ ଲାଗି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଜୟ ଜଗନ୍ନାଥ, ରହୁଛି।